ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ଏମିତି ଏକ ବିଷୟରେ ଆଲୋଚନା କରିବି ଯାହା ମୋତେ ବହୁତ ଦିନରୁ ରିକ୍ୱେଷ୍ଟ ଆସିଥିଲା ଆଉ ବହୁତ ସେନ୍ସିଟିଭ୍ ଟପିକ୍ ମଧ୍ୟ, ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ସାଧାରଣତଃ ସ୍ତ୍ରୀ ଲୋକମାନେ ବହୁତ ବ୍ରତ, ପୂଜା ପାଠ ଇତ୍ୟାଦି କରିଥାନ୍ତି। ପ୍ରତ୍ୟେକ ସ୍ତ୍ରୀ ଲୋକ ବ୍ରତ, ପୂଜା ପାଠରେ ବହୁତ ବିଶ୍ୱାସ ରଖିଥାନ୍ତି। ଯେତେବେଳେ ବି ଆମେ କିଛି ବି ବ୍ରତ କରିଥାଉ, ତାହା ଯେପରି ଭଙ୍ଗ ନ ହେଉ, ମଝିରେ ବ୍ରେକ୍ ନ ହେଉ, ତାହା ସମସ୍ତେ ଚାହିଁଥାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଥାନ୍ତି, ପ୍ରତ୍ୟେକ ମହିଳା ମାସିକ ଧର୍ମ ସମୟରେ କୌଣସି ପୂଜା ପାଠ କରିପାରିବେ ନାହିଁ। ତ ଆଜି ମୁଁ ଏହାରି ଉପରେ ହିଁ ଆପଣମାନଙ୍କ ସହ ସେୟାର କରିବି। କ'ଣ ଆମେ ବ୍ରତ କରିପାରିବା କି, ପୂଜା ପାଠ କିପରି କରିବା, ବ୍ରତ ଯେପରି 16 ସୋମବାର ବ୍ରତ, ଶ୍ରାବଣ ସୋମବାର ବ୍ରତ ବା ଶୁକ୍ରବାର ବ୍ରତ ବା ଯେକୌଣସି ବ୍ରତ ଯଦି ଆପଣ ଆରମ୍ଭ କରୁଥିବେ, ତ ଅଧାରୁ ଛାଡ଼ିଦେବା କଥା ନା ଏହା କଣ୍ଟିନ୍ୟୁ କରିବା କଥା, ନା ପିରିୟଡ଼ ସମୟରେ ମଧ୍ୟ କିପରି କଣ୍ଟିନ୍ୟୁ କରିପାରିବେ, ତାହା ଏହିସବୁ ଭିଡ଼ିଓରେ, ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ବହୁତ ସାରା ଏପରି ବ୍ରତ ଅଛି ଯାହା ଆମେ ସନ୍ଧ୍ୟାରେ ବ୍ରତ କରିବାର ଥାଏ, ତ ସକାଳର ବ୍ରତ ପୂଜା ପାଠ ପରେ ଆପଣ କରିସାରିଛନ୍ତି, କିନ୍ତୁ ସନ୍ଧ୍ୟା ପୂଜା ବାକି ଅଛି, ତା ଆଗରୁ ଯଦି ପିରିୟଡ଼ ହୋଇଯିବ ତ ଏପରି ସମୟରେ କ'ଣ କରାଯିବ? ତ ଏଇଭଳି ସବୁ ଏହି ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କ ସହ ସେୟାର କରିଛି। ତେଣୁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିଏ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଫଳରେ ସେମାନେ ମଧ୍ୟ ଏଇଭଳି ଇମ୍ପୋର୍ଟାଣ୍ଟ କଥା ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଭଗବାନ ଏହି ଜଗତରେ ସମସ୍ତ ପ୍ରାଣୀକୁ ଅତି ସୁନ୍ଦର ଭାବରେ ଗଢ଼ିଛନ୍ତି। ସେଥିମଧ୍ୟରୁ ସ୍ତ୍ରୀ ଜାତି ଗୋଟିଏ ଅତି ସୁନ୍ଦର ଉପହାର, ଏହି ଜଗତକୁ ଭଗବାନଙ୍କର ଗୋଟିଏ ସୁନ୍ଦର ଉପହାର। ସ୍ତ୍ରୀମାନଙ୍କର ଶାରୀରିକ ଗଠନ ମଧ୍ୟ ବହୁତ ବିଚିତ୍ର। ସେଥିରୁ ସ୍ତ୍ରୀମାନଙ୍କ ଋତୁସ୍ରାବ ହେଉଛି ଗୋଟିଏ ଏଭଳି ପ୍ରକ୍ରିୟା ଯାହା ହେବା ଦ୍ୱାରା ଗୋଟିଏ ସ୍ତ୍ରୀ ଜନନୀ ହୋଇ ପରିପୂର୍ଣ୍ଣ ହୋଇଯାଇଥାଏ, ମା ହୋଇଥାଏ, ମା ଦ୍ୱାରା ତା'ର ଜୀବନ ସାର୍ଥକ ହୋଇଥାଏ। ବହୁତ ସ୍ତ୍ରୀ ଲୋକ ତାଙ୍କର ଏହି ମାସିକ ଧର୍ମ ସମୟରେ କେତେ ଦିନ ପୂଜା କରିବେ, କେବେଠାରୁ ଠାକୁର ଘରେ ପ୍ରବେଶ କରିବେ, କିମ୍ବା କୌଣସି ଉପବାସ ଯେପରିକି 16 ସୋମବାର ବା ଅନ୍ୟ କୌଣସି ବ୍ରତ ଉପବାସ କିପରି କରିବେ, ଏସବୁ ବିଷୟରେ ସନ୍ଦେହରେ ଥାଆନ୍ତି। ମାସିକ ଋତୁସ୍ରାବ ସମୟରେ ଆମ୍ଭେମାନେ ସ୍ତ୍ରୀମାନଙ୍କୁ ସାଧାରଣତଃ ଅଶୁଦ୍ଧି କହିଥାଉ। ଏହି ସମୟରେ ପ୍ରଥମ ଦିନକୁ ଚାଣ୍ଡାଳୀ, ଦ୍ୱିତୀୟ ଦିନକୁ ବ୍ରହ୍ମଘାତିନୀ, ତୃତୀୟ ଦିନକୁ ରଜକୀ ଓ ଚତୁର୍ଥ ଦିନ ମହିଳାମାନେ ଶୁଦ୍ଧ ହୋଇ ପଞ୍ଚମ ଦିନ ପୂଜା ପାଠ କରିବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମର ଖାଦ୍ୟପେୟ, ହରମୋନ୍ ଇମ୍ବାଲାନ୍ସ ଆଉ ମେଡ଼ିସିନ ପ୍ରତି ବିଭିନ୍ନ ପ୍ରକାର ମେଡ଼ିସିନର ପ୍ରଭାବ, ତା ସହିତ ପନିପରିବାରେ ମଧ୍ୟ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥର ସିଞ୍ଚନ, ଆଉ ଯେଉଁଟାକି ଆମେ ପ୍ରତିଦିନ ଖାଇଥାଉ, ଆଉ ତା ସହିତ ଜଳବାୟୁର ମଧ୍ୟ ଘୋର ପରିବର୍ତ୍ତନ ହେଉଛି, ତ ଶରୀରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ତ ଶରୀରରେ ମଧ୍ୟ ଆମର ପରିବର୍ତ୍ତନ ଅନେକ ବହୁତ ପରିମାଣରେ ପରିବର୍ତ୍ତନ ହୋଇଛି। କାହାର କାହାର ସେଥିଲାଗି କାହାର କାହାର 7 ଦିନ ପର୍ଯ୍ୟନ୍ତ ଋତୁସ୍ରାବ ସମୟରେ ଋତୁସ୍ରାବ ହେଉଛି, ତ କାହାର କାହାର ପ୍ରଥମ 3 ଦିନ ମଧ୍ୟ ହେଉଛି। ଆଉ ଋତୁସ୍ରାବ ସମୟରେ ପ୍ରଥମ 3 ଦିନ ଅଧିକ ଋତୁସ୍ରାବ ହୋଇଥାଏ, ତ ସେଥିପାଇଁ ଶରୀର ଅତ୍ୟଧିକ ଦୁର୍ବଳ ହୋଇଯାଇଥାଏ। ତେଣୁ ସ୍ତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ନେବା ଆବଶ୍ୟକ ଏବଂ ଏହି ସମୟରେ ଠାକୁର ଘରକୁ ଯିବା ମଧ୍ୟ ନିଷେଧ। ପଞ୍ଚମ ଦିନ ଯଦି ପିରିୟଡ଼ ସାଇକେଲ ବନ୍ଦ ହୋଇଯାଇଥାଏ, ତେବେ ମୁଣ୍ଡ ଧୋଇ ସ୍ନାନ କରି ପୂଜା ପାଠ କରିପାରିବେ। ଆଉ ଯଦି ଆପଣଙ୍କର ଠାକୁର ଘରେ ଶିବଙ୍କର ଫଟୋ, ହନୁମାନଙ୍କ ଫଟୋ ଆଉ ଏ ଗଣେଶଙ୍କ ଫଟୋ ଏଇଭଳିଆ ଯଦି ରଖିଛନ୍ତି, ତ ଆପଣ 7 ଦିନରେ ହିଁ ପୂଜା କରିବେ। ଆଉ ଯଦି ପିରିୟଡ଼ ବନ୍ଦ ନ ହୋଇଥାଏ, ତେବେ 7 ଦିନ କିମ୍ବା ଅଷ୍ଟମ ଦିନ ବି ପୂଜା କରିପାରିବେ। ଆଉ 16 ସୋମବାର କିମ୍ବା 16 ଶୁକ୍ରବାର କରୁଥିବା ସମୟରେ ଯଦି ପିରିୟଡ଼୍ସ ହୋଇଥାଏ, ତେବେ ଘରେ କୌଣସି ବ୍ୟକ୍ତି କିମ୍ବା ଛୁଆ ଠାକୁର ପୂଜା କଲେ ହେବ। ଏବଂ ବ୍ରତ ଯିଏ କରୁଥିବେ, ଯେଉଁ ସ୍ତ୍ରୀ ବ୍ରତ କରୁଥିବେ ବା ଯେଉଁ ମହିଳା ବ୍ରତ ଉପବାସ ବ୍ରତ କରୁଥିବେ, ସେ କେବଳ ଉପବାସ ରହି ବ୍ରତ ସମ୍ପୂର୍ଣ୍ଣ କରିପାରିବେ। ଏଥିରେ ପୂଜା ଖଣ୍ଡିତ ହେବ ନାହିଁ। ହେଲେ ବର୍ଷ ହଜାର ହଜାର ବର୍ଷ ପୂର୍ବେ ସ୍ତ୍ରୀମାନଙ୍କର ସ୍ୱଚ୍ଛତାର ସୁବିଧା କିଛି ନଥିଲା। ସ୍ତ୍ରୀମାନଙ୍କୁ ବହୁତ ଶାରୀରିକ ପରିଶ୍ରମ ପଡ଼ୁଥିଲା। ଯେପରି ସେମାନେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ତ ସେମାନଙ୍କୁ ଗାଈମାନଙ୍କର ଯତ୍ନ, ଜଏଣ୍ଟ ଫ୍ୟାମିଲିର ଯତ୍ନ, ତ ବହୁତ ସାରା କାମ ସେମାନଙ୍କୁ ପଡ଼ୁଥିଲା। ତ ଏହି 3 ଦିନକୁ ଯେହେତୁ ଆମର ଦେହ ରେଷ୍ଟ ଚାହେଁ, ଆଉ ତ ସେଥିପାଇଁ ସେ ଏହି ଦୃଷ୍ଟିକୁ ଏହି ସବୁ ସୁବିଧା ଲାଗି ବୋଲି ବା ଏହି ସମୟରେ ଆମ ଦେହକୁ ଯେହେତୁ ରେଷ୍ଟ ଦରକାର, ସେଥିପାଇଁ ରୋଷେଇ ନକରି ଅତି କମ୍ ସମୟ, କମ୍ ଆମକୁ ଯେପରି କାମ ପଡ଼ିବ, ସେଇଥିପାଇଁ ଏହି ବ୍ୟବସ୍ଥା ହୋଇଥିଲା। ଆଉ ମାସିକ ଧର୍ମ ସମୟରେ ଏହି 4 ଦିନ ସେମାନେ କମ୍ପ୍ଲିଟ୍ ରେଷ୍ଟ ନେଉଥିଲେ। କିନ୍ତୁ ସମୟ ହିସାବରେ ଲୋକେ ଏଇସବୁକୁ ସବୁ ଅପବିତ୍ର ମନେ କଲେ, ଆଉ ସ୍ତ୍ରୀ ଜାତି ବା ସ୍ତ୍ରୀ ଲୋକମାନଙ୍କୁ ଏହି ସମୟରେ ଅପବିତ୍ର ବୋଲି କୁହାଗଲା। ଆଉ ତ ଆମର ଚିନ୍ତାଧାରାରେ ଏଇଭଳିଆ ବି ଏହି ହିସାବରେ ବଦଳିଗଲା। ତ ଆମର ଚିନ୍ତାଧାରାରେ ପରିବର୍ତ୍ତନ ଯୋଗୁଁ ଆମେ ଏହି ସମୟରେ ଏହି 3 ଦିନ ବା 4 ଦିନ ସ୍ତ୍ରୀ ଲୋକମାନଙ୍କୁ ଅପବିତ୍ର କହୁଛୁ, କିନ୍ତୁ ସେପରି କିଛି ନୁହେଁ। ସମୟ ତ ବଦଳିଲାଣି, ସମୟ ସହିତ ଆମେ ବି ବଦଳିଲାଣି। ଆଉ ତେଣୁ ଆପଣ ଯଦି କୌଣସି ବ୍ରତ ଆରମ୍ଭ କରୁଛୁ, ଯେମିତିକି ସୋମବାର ବ୍ରତ ବା ଷୋଳ ଶୁକ୍ରବାର ବ୍ରତ, ଆଉ ଯଦି ପିରିୟଡ଼ ଆସିଯିବ ତ ଆମେ କ'ଣ କରିବା? ଏହି କ୍ଷେତ୍ରରେ ଆମେ ଉପବାସ ରହିବା, ପୂଜାର ଫଳ ଆମେ ପାଇପାରିବା। କାରଣ ଆପଣ ସଂକଳ୍ପ ନେଇ ବ୍ରତ ଆରମ୍ଭ କରିଥିବେ, ବ୍ରତ ଆପଣ ଷ୍ଟାର୍ଟ କରିସାରିଥିବେ, ତେଣୁ ଆପଣ ଉପବାସ ରହିବେ। ଆପଣଙ୍କ ଘରେ ଯିଏ ଥିବେ, ଯଦି ଆପଣ ବିବାହିତ ହୋଇଥିବେ ତ ସ୍ୱାମୀକୁ କହିବେ, ବା ଯଦି ଆପଣଙ୍କ ଛୁଆ ଟିକେ ବଡ଼ ହେଇଯାଇଥିବ ତ ତାକୁ କହିବେ, ସେ ଆପଣଙ୍କ ପାଇଁ ପୂଜାଟିକୁ ମନ୍ଦିରରେ କରିଦେବେ ବା ଘରେ ମଧ୍ୟ କରିପାରିବେ। ଏହିପରି ଅନ୍ୟ ପୂଜା ସମୟରେ ମଧ୍ୟ ଅସୁବିଧା ହେଲେ ଆପଣଙ୍କ ପାଇଁ ଯିଏ ବି ପୂଜା କରିଦେଲେ ଚଳିବ। ଏହି କ୍ଷେତ୍ରରେ ଆପଣ ଯେଉଁ ପୂଜା କଲେ ତାକୁ ମାନସିକ ପୂଜା କୁହାଯାଏ। ଆପଣଙ୍କ ମନ ମଧ୍ୟରେ ଠାକୁରଙ୍କୁ ପୂଜା କଲେ, ଉପବାସ ରହିଲେ, ତ ଏହି ନିୟମଟି ସବୁ ପୂଜା ପାଇଁ ଉଦ୍ଦିଷ୍ଟ ଆଉ ଏହିପରି ହିଁ କରାଯାଇଥାଏ। ଏହି ଦିନମାନଙ୍କରେ ଆପଣଙ୍କୁ ଠାକୁର ପୂଜାର କୌଣସି କାର୍ଯ୍ୟରେ ସଂଶ୍ଳିଷ୍ଟ ହେବା ଉଚିତ ନୁହେଁ। ପୂଜା ରୁମ୍କୁ ମଧ୍ୟ ଯିବା ଉଚିତ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପିରିୟଡ଼ କଣ୍ଟିନ୍ୟୁ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଏହିସବୁ ନିଷେଧ ଅଟେ। ବର୍ତ୍ତମାନ ତ ଶ୍ରାବଣ ସୋମବାର ବ୍ରତ ଚାଲିଛି। ଯଦି ଆପଣଙ୍କର ପିରିୟଡ଼ ରବିବାର ହେଲା ତ ଆପଣ ସୋମବାର ବ୍ରତ କରିପାରିବେ ନାହିଁ। ଯଦି ପ୍ରଥମ ସୋମବାରରୁ ଆପଣ କରୁଛନ୍ତି ତ ସେ କ୍ଷେତ୍ରରେ ଆପଣ କରିପାରିବେ, କିନ୍ତୁ ନୂଆ କରି ଆରମ୍ଭ କରିପାରିବେ ନାହିଁ। ଧରନ୍ତୁ ଯଦି ଆପଣ ପ୍ରଥମ ସୋମବାର, ଦ୍ୱିତୀୟ ସୋମବାର କରିସାରିଛନ୍ତି, ତୃତୀୟ ସୋମବାରରେ ପିରିୟଡ଼ ଆସିଲା ତ ଆପଣ କରିପାରିବେ, ଉପବାସ ରହିପାରିବେ। କିନ୍ତୁ ପୂଜା ସାମଗ୍ରୀ ସବୁ 7 ଦିନ ନ ହେଲା ପର୍ଯ୍ୟନ୍ତ ବା ପିରିୟଡ଼ କଣ୍ଟିନ୍ୟୁ ଯଦି ହେଉଛି ତେବେ ବି ଆପଣ ଛୁଇଁ ପାରିବେ ନାହିଁ, ପ୍ରସାଦ ବି ଖାଇପାରିବେ ନାହିଁ। କିନ୍ତୁ ଯଦି ଆପଣ ପ୍ରଥମ ସୋମବାର କରିନାହାନ୍ତି, ଦ୍ୱିତୀୟ ସୋମବାର କରିନାହାନ୍ତି, ନୂଆ କରି ଗୋଟିଏ ସୋମବାର କରିବାକୁ ଚାହୁଁଛନ୍ତି, ତ ପିରିୟଡ଼ ଆସିଲା, ତ ସେଇ କ୍ଷେତ୍ରରେ ଆପଣ ନୂଆ କରିକି ସେଇ ସୋମବାରଟା ଆପଣ କରିପାରିବେ ନାହିଁ। ଆଉ ଯଦି ପ୍ରଥମ ସୋମବାର, ଦ୍ୱିତୀୟ ସୋମବାର କରିସାରିଛନ୍ତି, ତୃତୀୟ ସୋମବାରରେ ପିରିୟଡ଼ ଆସିଲା ତ ଆପଣ କରିପାରିବେ, ଉପବାସ ରହିପାରିବେ। ଆଉ ପୂଜା ସାମଗ୍ରୀ ଏଗୁଡ଼ିକୁ ସବୁ କିଛି ଛୁଇଁବେନି। ଆଉ ଉପବାସ ପୂଜା, ଉପବାସ ବା ପୂଜା ଯାହା ସବୁ ଆପଣଙ୍କର, ସେସବୁ ଆପଣଙ୍କର ସ୍ୱାମୀଙ୍କ ହାତରେ, ବାହା ଯଦି ହୋଇଛନ୍ତି ଆପଣଙ୍କ ସ୍ୱାମୀଙ୍କ ହାତରେ, ବା ଯଦି ଆପଣଙ୍କ ବାହା ହେଇନାହାନ୍ତି ତ ଅନ୍ୟ କାହା ହାତରେ ବି କରିପାରିବେ। ଆଉ ପ୍ରସାଦ ବି ଖାଇପାରିବେ ନାହିଁ ଯଦି ଆପଣଙ୍କ ପିରିୟଡ଼ କଣ୍ଟିନ୍ୟୁ ହେଉଛି। ଆଉ ଯଦି ପିତୃଶ୍ରାଦ୍ଧ ଅଛି, ମା ଲକ୍ଷ୍ମୀଙ୍କ ପୂଜା, ଏସବୁ ଆପଣ କରିପାରିବେ, କିନ୍ତୁ 5 ଦିନରୁ କରିପାରିବେ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ବନ୍ଦ ହେଇଯାଇଛି ତ କରିପାରିବେ, କିନ୍ତୁ ଯଦି ବନ୍ଦ ନାହିଁ ହେଇନି ତାହେଲେ ବି ଆପଣ ଏସବୁ ପୂଜା କରିପାରିବେ ନାହିଁ। ଆଉ ଘରେ ଯେହେତୁ ଆମେ ସାଧାରଣତଃ ଘରେ ହନୁମାନଙ୍କୁ ରଖି ପୂଜା କରିଥାଉ, ପ୍ରଭୁ ଗଣେଶଙ୍କୁ ରଖି ପୂଜା କରିଥାଉ, ଶିବ ଶଙ୍କରଙ୍କର, ପ୍ରଭୁ ଶିବ ଶଙ୍କରଙ୍କର ବି ଫଟୋ ରଖି ଆମେ ପୂଜା କରିଥାଉ। ତ ଘରେ ବି ଆପଣ 7 ଦିନ ନହେଲା ପର୍ଯ୍ୟନ୍ତ ବା ଆପଣଙ୍କର ପିରିୟଡ଼ କଣ୍ଟିନ୍ୟୁ ଯଦି ହେଉଛି ତ ବନ୍ଦ ନହେଲା ପର୍ଯ୍ୟନ୍ତ ପୂଜା କରିବା ଉଚିତ ନୁହେଁ। ଏହା ଥିଲା ମୁଁ ଯାହା ଜାଣିଥିଲି ପିରିୟଡ଼ ବିଷୟରେ, ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିଯିବ ଆଉ ବହୁତ କାମରେ ଆସିବ। ଯଦି ଭିଡ଼ିଓଟି କାମରେ ଆସିଲା ବା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ଟିକେ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।